ସାଉଥ୍ ଷ୍ଟାରଙ୍କ ଘରେ ବାଜିବ ସାହେନାଇ। ପୁଣି ଥରେ ବର ସାଜିବାକୁ ଯାଉଛନ୍ତି ଅଭିନେତା ନାଗା ଚୈତନ୍ୟ। ଅଭିନେତ୍ରୀ ସମନ୍ଥା ରୁଥ୍ ପ୍ରଭୁଙ୍କ ସହ ଛାଡ଼ପତ୍ରର 3 ବର୍ଷ ପରେ ପୁଣି ଥରେ ବର ସାଜିବାକୁ ଯାଉଛନ୍ତି ନାଗା ଚୈତନ୍ୟ। ସେ ଅଭିନେତ୍ରୀ ତଥା ନିଜ ଗର୍ଲଫ୍ରେଣ୍ଡ ଶୋଭିତା ଧୁଲିପାଲକୁ ନିଜର କନ୍ୟା କରିବାକୁ ଯାଉଛନ୍ତି। ଦୀର୍ଘ ଦିନର ଚର୍ଚ୍ଚା ଉପରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ଉଭୟଙ୍କର ଆଜି ନିର୍ବନ୍ଧ ସରିଛି। ପୁରା ସାଉଥ୍ ଇଣ୍ଡିଆନ୍ ଲୁକ୍ରେ ଶୋଭିତା ସୁନ୍ଦର ଦେଖାଯାଉଥିଲେ। ସେପଟେ ଧୋତି ସାଙ୍ଗକୁ ଧଳା କୁର୍ତ୍ତାରେ ନଜର ଆସିଛନ୍ତି ନାଗା ଚୈତନ୍ୟ। ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ସେମାନଙ୍କର ନିର୍ବନ୍ଧ ଶେଷ ହୋଇଛି। ଉଭୟଙ୍କୁ ଆଶୀର୍ବାଦ ଦେଉଥିବାର ଫଟୋ ଏବେ ନାଗାଙ୍କ ବାପା ତଥା ଅଭିନେତା ନାଗାର୍ଜୁନ ସେୟାର କରିଛନ୍ତି। ଏହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ନାଗାର୍ଜୁନ ଏହି ଫଟୋକୁ ସେୟାର କରି ନିଜ ପୁଅ ପାଇଁ ବେଶ୍ ଖୁସି ଥିବା କହିଛନ୍ତି। ଉଭୟ ନାଗା ଓ ଶୋଭିତା ଆଜି ସକାଳେ ପରସ୍ପରକୁ ମୁଦି ପିନ୍ଧାଇଛନ୍ତି। ଶୋଭିତାଙ୍କୁ ନିଜ ପରିବାରକୁ ହୃଦୟର ସହ ସ୍ୱାଗତ କରିଛନ୍ତି ନାଗାର୍ଜୁନ। କହିବାକୁ ଗଲେ 3 ବର୍ଷ ପୂର୍ବେ ସମନ୍ଥାଙ୍କଠାରୁ ଅଲଗା ହୋଇଥିଲେ ନାଗା ଚୈତନ୍ୟ। ବେଶ୍ କିଛି ଦିନ ଏକା ରହିବା ପରେ ତାଙ୍କ ଲାଇଫ୍ରେ ଏଣ୍ଟ୍ରି କରିଛନ୍ତି ଶୋଭିତା। ଉଭୟଙ୍କ ପ୍ରେମକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଥିବା ବେଳେ ଏମାନେ କିନ୍ତୁ ଚୁପ୍ ରହିଥିଲେ। ବିଦେଶରେ ଉଭୟ ଏକାଠି ହଲିଡେ ଏନ୍ଜୟ କରୁଥିବାର ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ଆଜି ସବୁ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଦୁହେଁଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ଆଜି ନିର୍ବନ୍ଧ ଶେଷ ହୋଇଛି, ଯାହାର ଫଟୋ ଏବେ ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।